ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ୩ ମାସ ବନ୍ଦ ରହିଥିଲା ଭିତରକନିକା। ଭିତରକନିକା ଖୋଲିବା ନେଇ ସରିଥିଲା ବନ ବିଭାଗର ପ୍ରସ୍ତୁତି। କୁମ୍ଭୀର ପ୍ରଜନନ ଏବଂ ମା କୁମ୍ଭୀର ଅଣ୍ଡା ଦେବା ପରେ ହିଂସ୍ର ଆଚରଣ ଦେଖାଇଥାନ୍ତି। ସେଥିପାଇଁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ମେ, ଜୁନ୍ ଓ ଜୁଲାଇ ୩ ମାସ ଧରି ଭିତରକନିକା ବନ୍ଦ ରହିଥାଏ। ପର୍ଯ୍ୟଟକମାନେ ଭିତରକନିକା ପରିଭ୍ରମଣ କରିବା ସହ ରାତ୍ରି ଯାପନ ମଧ୍ୟ କରିପାରିବେ। କୁମ୍ଭୀର ପ୍ରଜନନ ଏବଂ ମା କୁମ୍ଭୀର ଅଣ୍ଡା ଦେବା ପରେ ହିଂସ୍ର ଆଚରଣ ଦେଖାଇଥାନ୍ତି ଏବଂ ଯେଉଁଥିପାଇଁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ମେ, ଜୁନ୍ ଓ ଜୁଲାଇ ୩ ମାସ ଧରି ଭିତରକନିକା ବନ୍ଦ ରହିଥାଏ। ତେବେ ପର୍ଯ୍ୟଟକମାନେ ଏବେ ଭିତରକନିକା ପରିଭ୍ରମଣ କରିବା ସହିତ ରାତ୍ରି ଯାପନ କରିପାରିବେ।